ମୁଁ 1979 ସାଲରୁ ଦୁଆରୀ ପାର୍ଟ କରିକିରି ବର୍ତ୍ତମାନ କେଶରା ଗ୍ରାମରେ ନାଚ ଶିଖେଇଛି, ବାଦପୁରରେ ମୁଁ ଶିକ୍ଷା ଦେଇଛି। ଆଉ ବର୍ତ୍ତମାନ ମୋର ତହସିଲଙ୍କ ବିଡ଼ିଓ ଅଫିସରେ ମୋର ବ୍ଲକ ସବୁ ଜାଗାରେ ରଖାହେଇଛି, ଫଟୋ ସର୍ଭେ ସବୁ ଦେଇଛି, କଲେକ୍ଟର ମଧ୍ୟ। ମୋର ଭତ୍ତା ହେଇପାରୁନି, କଳାକାର ଭତ୍ତା ହେଇପାରୁନି ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଅସୁବିଧା ତୁମର?
ଆଜ୍ଞା, ମୋର ଇନ୍ଦିରା ଆବାସ ନାହିଁ, କିଛି ନାହିଁ, ମୁଁ ବଡ଼ ଅସୁବିଧାରେ ପଡ଼ୁଛି ଆଜ୍ଞା।
ତ କ'ଣ ଚାହୁଁଛ, ସରକାରଙ୍କ ପାଖରେ କ'ଣ ଦାବି କରୁଛ?
ଆଜ୍ଞା, କଳାକାର ଭତ୍ତା ଆଉ ତାପରେ ବାସ ଖଣ୍ଡେ କରିଦେଲେ ଟିକେ ସୁବିଧା ହୁଅନ୍ତା ଆଜ୍ଞା।
ଏବେ କେମିତି ପରିବାର ପତ୍ର ରୋଜଗାର କରୁଛ, କେମିତି?
ଏବେ ଆଜ୍ଞା ରୋଜଗାର କିଛି ନାହିଁ ମୋର। ସରକାର ତ ଚାଉଳ ଆଉ ପଇସା ଦେଲେ ବର୍ତ୍ତମାନ ବୁଢ଼ା ବୁଢ଼ା ବଞ୍ଚୁଛୁ।
ନିଜର କଳା ପ୍ରଦର୍ଶନ କରି ଜନସାଧାରଣଙ୍କୁ ମନୋରଞ୍ଜନ କରିବା ସହ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଏ କଳାକାରମାନଙ୍କ ପ୍ରତି ରହିଥିବା ସରକାରଙ୍କର ବିଭିନ୍ନ ଯୋଜନାରୁ କିନ୍ତୁ ଏମାନେ ବଞ୍ଚିତ। କେବେ ସରକାରଙ୍କର ଏ କଳାକାରମାନଙ୍କ ପ୍ରତି ଦୃଷ୍ଟି ପଡ଼ିବ ଏବଂ କଳାକାରମାନଙ୍କ ପ୍ରତି ରହିଥିବା ସେହିସବୁ ଯୋଜନାରୁ ଉପକୃତ ହେବେ? କେଶରାରୁ ମିହିର ଜ୍ୟୋତି, ଓଟିଭି।